ଏବେ ତ ବାକି ରହିଲା ଦେଖିବା ପାଇଁ ଯେ ତାର ଏଇ ଯେଉଁ ଗର୍ବର ପାହାଡ଼ ନା, ସେସବୁ କେମିତି ଭାଙ୍ଗି ରୁଚି ଚୁରମାର ହେଇଯାଉଛି। ଡାଡ୍, ଯେତେ ଦୂର ସମ୍ଭବ ଆମେ ସେ ତାରିଣୀକୁ ତଳିତଳାନ୍ତ କରିଦେବା। ଡାଡ୍, ମୁଁ ତୁମକୁ ପରେ ଫୋନ୍ କରୁଛି। ତାରିଣୀ, ଇଏ କ'ଣ ସବୁ? ତୁ ଇଏ କ'ଣ କରୁଛୁ?
ତମେ ବହୁତ ଖରାପ, ମୋ ମାଙ୍କ ବିଷୟରେ ବହୁତ ଖରାପ କଥା ଚିନ୍ତା କରୁଛ। ତମ ଡାଡି ମୋ ମାଙ୍କୁ ବହୁତ କଷ୍ଟ ଦେଇ ସାରିଲେଣି, ହେଲେ ଏବେ ଆଉ ନୁହେଁ।
ତାରିଣୀ, ତାରିଣୀ, ଏଇ ବାପାଙ୍କ ଗନ୍ ଆଦେହରେ ଅରିଜିନାଲ ଗୁଳି ପଡ଼ିଛି, ଫୁଟିଲା ମାତ୍ରେ ଆଣ୍ଟି ମରିଯିବେ।
ତ ମରିଯାଆନ୍ତୁ ନା। ଯିଏ ମୋ ମାଙ୍କର ଅମଙ୍ଗଳ ଚିନ୍ତା କରେ ସେ ମରିବା ଦରକାର।
ତାରିଣୀ ମା ଶୁଣ, ଏଇଟା ଖେଳନା ଗନ୍ ନୁହେଁ, ଫୋପାଡ଼ି ଦେ ତାକୁ। ଶୁଣ ମୋ କଥା।
ଗୋଟେ ପାଦ ଯଦି ଆଗକୁ ଗଲ ତାହେଲେ ସୁଟ୍ କରିଦେବି।
ନାଇଁ ତାରିଣୀ, ମୋ କଥା ଟିକେ ଶୁଣ।
ଚୁପ୍ କହିଲି, ଏକଦମ ଚୁପ୍। ତମେ ଏଇଥିପାଇଁ ମୋ ମାଙ୍କର ଅମଙ୍ଗଳ ଚିନ୍ତା କରୁଛ ନା, ଯେ ମୋ ମା ତମ ସହିତ ଲଢ଼େଇ ନ କରିପାରି ବାପାଙ୍କ ସହିତ ଡିଭୋର୍ସ ନେଇ ଦୂରକୁ ଚାଲି ଯାଆନ୍ତୁ, ଏଇଆ ନା? କିନ୍ତୁ ମୁଁ ଏମିତି ହବାକୁ କେବେ ବି ଦେବିନି ଫୁଲେଇ ଆଣ୍ଟି। ମୁଁ ତମକୁ ସମସ୍ତଙ୍କ ପାଖରୁ ଦୂରକୁ ପଠେଇ ଦଉଛି, ବହୁତ ଦୂରକୁ।
ଆରେ ଇଏ ତ ଖେଳନା ଗନ୍ ଥିଲା ଫୁଲେଇ ଆଣ୍ଟି, ହେଲେ ତମେ ତ ସତରେ ଡରିଗଲ।
ମୁଁ ତମମାନଙ୍କୁ କାହାରିକୁ ବି ଛାଡ଼ିବିନି। ମୁଁ ଏବେ ଯାଇକି ରୂପମକୁ କହିବି ତାଙ୍କର ଯୋଉ ଝିଅକୁ ସେ ଏତେ ଭଲ ପାଉଛନ୍ତି ସେ ଏଠି କ'ଣ କରୁଛି। ଏବେ ଯାଇକି ମୁଁ କହିବି ତାଙ୍କୁ। ତମେ ଯଦି ମୋତେ ଥରେ ଆଲାଉ କରନ୍ତ ନା, ମୁଁ ସେ ତାରିଣୀକୁ ଏମିତି ଜାଗାକୁ ପଠେଇ ଦିଅନ୍ତି ଯେ ଯୋଉଠୁ ସେ ଆଉ କେବେ ବି ଫେରିକି ଆସନ୍ତାନି। ଏବେ ତ ବାକି ରହିଲା ଦେଖିବା ପାଇଁ ଯେ ତାର ଏଇ ଯୋଉ ଗର୍ବର ପାହାଡ଼ ନା, ସେସବୁ କେମିତି ଭାଙ୍ଗି ରୁଚି ଚୁରମାର ହେଇଯାଉଛି।
କ'ଣ ହେଲା ଫୁଲ ଆଣ୍ଟି, ରହିଗଲ କ'ଣ ପାଇଁ?
ଏବେ ଯଦି ଆମେ ଯାଇକି ବଡ଼ ବାପାଙ୍କୁ ଏଇଟା ଶୁଣେଇବୁ, ତାହେଲେ ତ ତମେ ଗଲ ଫୁଲେଇ ଆଣ୍ଟି।
ଆଚ୍ଛା, ତମେ ଦି ଜଣ ତାହେଲେ ମତେ ବ୍ଲାକମେଲ କରୁଛ?
ନାଇଁ ନାଇଁ ନାଇଁ, ବ୍ଲାକମେଲ କରୁନୁ। ଆମେ ଖାଲି ଏହା କହୁଛୁ ଯେ ଯଦି ତମେ ମୋ ମାଙ୍କର ଟିକେ ବି କିଛି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ଏଇ ରେକର୍ଡ଼ିଂ ମୁଁ ସମସ୍ତଙ୍କୁ ଶୁଣେଇକି ତମକୁ ମଜା ଚଖେଇବି।
Shit! ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇଗଲା? ଟିକେ ବି ସାବଧାନ ରହିପାରିଲିନି ମୁଁ।
ଆରେ ତମେମାନେ କୁଆଡ଼େ ଗଲ? ଆରେ ଶୀଘ୍ର ଶୀଘ୍ର ଆସ ଆସ।
ୱାଓ, ଏ ଖାଇବା ତ ବହୁତ ଟେଷ୍ଟି ହେଇଛି। ସିଓର ଏ ଖାଇବା ତଞ୍ଜା ଖୁଡ଼ି ବନେଇଥିବେ।
ଆଚ୍ଛା, ତମେ କେମିତି ଜାଣିଲ? ତମେ ତ ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛ, ତମେ କେମିତି ଜାଣିଲ?
ତମେ କ'ଣ ଭାବୁଛ ଖୁଡ଼ି, ମୁଁ ତମ ହାତ ରନ୍ଧା ଖାଇନି? ଆରେ ସ୍କୁଲରେ ତାରିଣୀର ଟିଫିନ୍ କିଏ ଖାଏ? ମୁଁ ହିଁ ସବୁ ଖାଏ ନା। ଏବେଠୁ ମୁଁ ଜାଣେ ତମେ ବହୁତ ବଢ଼ିଆ ଖାଇବା ତିଆରି କର।
ସତରେ ବହୁତ ବଢ଼ିଆ ପିଲା। ମାରେ, ଜେଜେମାଙ୍କ ଭଳି ମୁଁ ତୋତେ ଆଶୀର୍ବାଦ କରୁଛି। ଭଗବାନ କରନ୍ତୁ ତୋ ପାପା ଆଉ ମମି ଏକାଠି ହେଇଯାଆନ୍ତୁ ଆଉ ତମେ ସମସ୍ତେ ଏକାଠି ଖୁସିରେ ରୁହ।
ଏବେ ତ ତାହେଲେ ମୋ ମା ବାପା ନିଶ୍ଚୟ ଏକାଠି ହେବେ।
ପକ୍କା, ନିଶ୍ଚୟ ଏକାଠି ହେବେ।
ଜାଣେ ତୁ କିଏ। ମୁଁ ବହୁତ ଖୁସି ତୁ ଏଠିକି ଆସିଛୁ। ମୋତେ ତୁ କ୍ଷମା କରିଦେ, ତୋର ଆଉ ଅପାଙ୍କର ମୁଁ କିଛି ବି ହେଲ୍ପ କରିପାରିଲିନି। ଶୁଣ, ତୁ ଯିବୁ କେମିତି?
ମାମା, ମୁଁ ଅଛି ନା, ମୁଁ ତାକୁ ନେଇ ଛାଡ଼ି ଦେଇକି ଆସିବି।
ନାଇଁ ବୀର, ତୋ ସାଙ୍ଗରେ ମୁଁ ବି ଯିବି। ଆମେ ଦି ଜଣ ଯାକ ଯାଇ ତାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବା।
ହଁ ହଁ, ଠିକ୍ କଥା ରାକେଶ, ତୁ ଠିକ୍ କହିଛୁ। ତୁ ଗୋଟେ କାମ କର, ତୁ ତାଙ୍କୁ ନେଇଯା, ଛାଡ଼ି ଦେଇ ଆସିବୁ, ହେଲା? ଯା।
ନାଇଁ ଅଙ୍କଲ, ମୋତେ ଛାଡ଼ିବା ପାଇଁ ଆପଣ କେହି ବି ଯାଆନ୍ତୁନି। ଆକ୍ଚୁଆଲି ମୋତେ ନେବା ପାଇଁ ମା ଗ୍ରାଉଣ୍ଡକୁ ଆସିବେ, ମୁଁ ତାଙ୍କ ସାଙ୍ଗରେ ପଳେଇବି।
ପକ୍କା ପକ୍କା ତୋ ମା ଆସୁଛନ୍ତି ତ?
ହଁ ଅଙ୍କଲ, ସିଓର।
ଠିକ୍ ଅଛି ବାବା, ଯା, ବାଏ।
ବଡ଼ ବାପା, ତାରିଣୀ ମୋର ସାଙ୍ଗ ହେଇଯାଉଛୁ, ଟିଟୁକୁ ଗ୍ରାଉଣ୍ଡ ପାଖରେ ଛାଡ଼ି ଦେଇକି ଆସିବୁ।
ମୋହନା, ତୁ ଆଜି ଏଠିକି ଆସିଲୁ, ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିଲା।
ଆସିନଥାନ୍ତି କେମିତି, ମୋ ଝିଅର ଜନ୍ମଦିନ ପରା।
ଦେଖିଲି ତ ତାରିଣୀ ଆଜି କେତେ ଖୁସି ଦେଖାଯାଉଛି।
କିଏ ଖୁସି ଥାଉ କି ନଥାଉ, ଏ ବୁଢ଼ୀ କିନ୍ତୁ ମୋହନାକୁ ଦେଖି ବହୁତ ଖୁସି। ମୋହନା ଛଡ଼ା ଯେମିତି ଏ ଦୁନିଆରେ ୟା ଆଖକୁ କିଏ ଦେଖାଯାଉନାହାନ୍ତି ଆଉ।
ବୀର, ଚାଲ ଦେଖିବା ତାରିଣୀର କ'ଣ ସବୁ ଗିଫ୍ଟ ଆସିଛି।
ହଁ ନାଇଁ ଦିଦି, ଆସ।
ଆରେ, ମତେ ଏ ଗହଳି ଭିତରେ ଭାରି ଆଶ୍ୱସ୍ତି ଲାଗିଲାଣି। ମୁଁ ବି ଟିକେ ଯାଏ, ବିଶ୍ରାମ ନେବି। ତନୁଜା, ନାଇଁ ନାଇଁ, ଥାଉ। ରିୟା, ଚାଲୁ, ମତେ ଟିକେ ଛାଡ଼ି ଦେଇ ଆସିବୁ।
ରିୟା ରୁହ, ଜେଜେମାଙ୍କୁ ମୁଁ ଛାଡ଼ି ଦେଉଛି।
ନାଟେଇ କୋଉଠିକାର, ସାଙ୍ଗେ ସାଙ୍ଗେ ପୁଣି ନାଟକ ଆରମ୍ଭ କରିଦେଲା। ବୁଢ଼ୀକୁ ପଟେଇବା ପାଇଁ ଟିକେ ବି ସୁଯୋଗ ହାତ ଛଡ଼ା କରୁନି।
ତୁ ଯାହା କହ, ଉଫ୍, ତୁ ଖାଲି ମତେ ଟିକେ ଧରିଲୁ ବୋଲି ମୁଁ ଏ ପାହାଚ ଚଢ଼ିକି ଚାଲି ଆସିଲି, ନହେଲେ ଏ ଆଣ୍ଠୁ ଯୋଉ ଯନ୍ତ୍ରଣା ଦଉଛି, ମୁଁ କ'ଣ ଏ ପାହାଚ ଚଢ଼ି ପାରୁଛି? ଭାରି କଷ୍ଟ ହେଉଛି, ଯିବା ଆସିବା କରିବା ଏତେ କଷ୍ଟ।
ସେ ଶୈତାନ ଦିଟାଙ୍କୁ ମୋ ବିରୁଦ୍ଧରେ ପ୍ରମାଣ ମିଳିଗଲା। କୌଣସି ବି ପ୍ରକାରରେ ହଉ, ଯେମିତି ବି ହେଲେ ମୋତେ ସେ ପ୍ରମାଣକୁ ନଷ୍ଟ କରିବା ପାଇଁ ପଡ଼ିବ, ନହେଲେ ସେ ପ୍ରମାଣ ଆଗକୁ ମୋ ପାଇଁ ବହୁତ ବଡ଼ ବିପଦ ହେଇପାରେ।
ମୋହନା, ମୁଁ ତ ଚାହୁଁଛି ତୁ ଯେତେ ଶୀଘ୍ର ସମ୍ଭବ ଏ ଘରକୁ ବୋହୂ ହେଇକି ଚାଲିଆ।
ଜେଜେମା, ମୋର ତ ଇଚ୍ଛା ଯେ ମୁଁ ଏବେଠୁ ହିଁ ଏଇ ଘରେ ରହିଯିବି, କିନ୍ତୁ ମୁଁ ଚାହୁଁଛି ଯେ ବୋହୂ ବେଶରେ ଏ ଘରେ ମୋର ପାଦ ପଡ଼ିବା ଆଗରୁ ରୂପମଙ୍କ ସହିତ ତାରିଣୀର ସବୁ ସମ୍ପର୍କ ତୁଟିଯାଉ।
ତୁ ଆଦୌ ବ୍ୟସ୍ତ ହନି, ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେଇଯିବ ଆଉ ଖୁବ୍ ଶୀଘ୍ର ତୁ ଏ ଘରକୁ ବୋହୂ ହେଇକି ଆସିବୁ।
ସେ କଥା ତ ଠିକ୍ ଜେଜେମା, କିନ୍ତୁ ଆଗେ ମୁଁ ସେ ତାରିଣୀ ଆଉ ବୀରଙ୍କ କଥା ବୁଝିସାରେ, ତାପରେ ଯାଇକି ଯୋଉ କଥା। ମୋତେ କିଛି ଗୋଟେ କରିବା ପାଇଁ ପଡ଼ିବ।
ମୋହନା, କ'ଣ କହିଲୁ କି?
ନାଇଁ ଜେଜେମା, ମାନେ ଆପଣ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
ହଁ।
ଭାବୁଥିଲି ଯେ ତାରିଣୀ ସହିତ କିଛି ସମୟ ବିତେଇବି।
ଆରେ, ଏ ତ ବହୁତ ଭଲ କଥା। ତାରିଣୀ ସାଙ୍ଗରେ ତୁ ଯେତେ ଅଧିକା ସମୟ ମିଳାମିଶା କରିବୁ, ତମ ଦି ଜଣଙ୍କର ସମ୍ପର୍କ ସେତେ ନିବିଡ଼ ହବ। ଯା ଯା।
ମୁଁ ଆସୁଛି।
ହଁ।
ମୋତେ ବ୍ଲାକମେଲ୍ କରିବେ ଇଏ ମିଞ୍ଚଡ଼ ପିଲା ଦିଟା ଆସିଲେ ମୋହନାକୁ ବ୍ଲାକମେଲ୍ କରିବା ପାଇଁ। ରୁହ, ତମ ଦି ଜଣଙ୍କୁ ମୁଁ ଏବେ ଦଉଛି।
ରଖିଛି କେଜାଣି ସେ ମୋବାଇଲ ସେ?
Thank you papa.
Most welcome. Papa gift ନା ବହୁତ ହି ବଢ଼ିଆ ହେଇଥିବ।
Thank you Kanika ଜେଜେମା। Thank you ଖୁଡ଼ି।
କୋଉଠି ରଖିଲା ସେ ମୋବାଇଲକୁ କେଜାଣି ସେ? ମରିଯାଆନ୍ତା କି ମୋର ଗୋଟେ ରାସ୍ତାରୁ ବଡ଼ କଣ୍ଟାଟେ ଯାଆନ୍ତା। ତା ସାଙ୍ଗେ ପଡ଼ିକି ସେ ବୀର ବି ବଡ଼ ସୈତାନ ହେଇଗଲାଣି। ୟା ମା ତାରିଣୀ ଯେମିତି, ଇଏ ଛୁଆଟା ବି ସେମିତି। ରାସ୍ତାରେ କୋଉଠି ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାନ୍ତା କି ତାର, ମୁଁ ବହୁତ ଖୁସି ହେଇଯାନ୍ତି।
ଏ ମୋହନା ତ ମାଙ୍କୁ ଉପରକୁ ନେଇକି ଯାଇଥିଲା, ହେଲେ ଆସିଲାନି କ'ଣ ପାଇଁ ଏପର୍ଯ୍ୟନ୍ତ? କ'ଣ କରୁଛି ସେଟା ସେଠି?
ବୀର, ଫୋନଟା କୋଉଠି ରଖିଛୁ?
ତୋ ରୁମ୍ରେ। ଆରେ ଏମାନଙ୍କର ପୁଣି କ'ଣ ହେଲା? ଏ ତାରିଣୀକୁ ସେ ମୋହନାର ଚିନ୍ତା କେଉଁଠୁ ଲାଗିଲାଣି?
ଛୋଟ ଛୁଆ ତମେ ଦି ଜଣ, ଛୋଟ ଛୁଆ ହେଇକିରି ହିଁ ରୁହ। ଆଉ ଶୁଣ, ମୁଁ ତୋ ମା ହେଇକି ଏ ଘରକୁ ଆସିବି, ସେଥିପାଇଁ ମୋ ମା ହେବା ପାଇଁ ଜମା ବି ଚେଷ୍ଟା କରନି।
ଆରେ ସେ କ'ଣ ଡିଲିଟ୍ କରିଦେଇଛି?
ତତେ ମୋବାଇଲ ଏଇଠି ରଖିବାକୁ କିଏ କହିଥିଲା? ହଁ, ନିଜ ପାଖରେ ରଖିପାରୁନୁ? ଛି।
ଆରେ ମୁଁ କ'ଣ ଜାଣିଥିଲି ସେ ଚଣ୍ଡୀ ଏଠିକି ଆସି ମୋବାଇଲ ରେକର୍ଡିଂଟା ଡିଲିଟ୍ କରିଦେବ ବୋଲି?
ସବୁ ତୋରି ପାଇଁ ହେଲା।